ଗୋଟେ ବି ପତା ଠିକରେ ଲାଗିଲାନି। ଗୋଲ ହେଇଗଲା, ପକେଟ ଖାଲି, ମକରନ୍ଦ ଏଇ ବୋତଲଟା ବି ଖାଲି। କଣକିରେ, ଆବେ ଏମିତି ଚାହିଁଲୁ କଣ? 10-20 ଦଉନୁ, ଆଜି ରାତିଟା ଚଳେଇ ଦବା।
ଦେଖ, ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଯାହା ତ ଥିଲା ମୁଁ ତମକୁ ସବୁ ଝାଡ଼ି ଝୁଡ଼ିକି ଦେଇ ଦେଇଛି। ଆରେ, ମଦ ପିଇବାକୁ ଯଦି ତମର ଏତେ ଇଚ୍ଛା, ତାହେଲେ ନିଜେ ରୋଜଗାର କରୁନ।
କଣକିରେ, ଆବେ ମୁଁ ଯଦି ରୋଜଗାର କରିଥାନ୍ତି, ତତେ କିଆ ବାହା ହଉଥିଲି? ଭାବିଥିଲି ତତେ ବାହା ହେଇଗଲା ପରେ ଜୀବନଟା ବଡ଼ ଆନନ୍ଦରେ କଟେଇବି। ହେଲେ ଏ ଶଳା ଭଗବାନ କଣ ସେତିକି କରେଇଦେଲା?
ଏଇ, ମୁଁ ମୋ ଜୀବନରେ କ'ଣ ଭାବିଥିଲି ଜାଣିଛ? ହସ ଖୁସିରେ ଛୋଟିଆ ସଂସାରଟିଏ ଗଢ଼ିବି, ସେଇ ସଂସାର ଭିତରେ ମୋର ସବୁ ଦୁଃଖକୁ ମୁଁ ଭୁଲିଯିବି। ଆଉ ତମେ ଯେତେବେଳେ ଦିନ ସାରା ଖଟି ଖଟି ଘରକୁ ଫେରିବ, ମୋର ଏଇ ବଡ଼ ଦୋକାନୀରେ ମୁଁ ତମ ମୁହଁ ପୋଛିଦେବି, ଆଉ ତମେ ମତେ କୋଳେଇ ନେଇ କହିବ,
I love you. ପୁରା ଫିଲ୍ମ ତ। ଆଉ ମକନ୍ଦ ନିଜକୁ ମାଧୁରୀ ଦୀକ୍ଷିତ ଆଉ ମତେ ଶାହରୁଖ ଖାନ ଭାବିଲୁ ନା କଣ? ମୁଁ ତତେ କୋଳରେ ବସେଇ ରୋମାଣ୍ଟିକ ଡାଇଲଗ କହିବି, ଆଉ ତୁ ମୋ ହାତ ଧରି ଲଭ୍ ସଙ୍ଗ ଗାଇବୁ, ଜାନେ ଜିଗର ଜାନେ ମାର।
ଦେଖ, ତମର ସେଇ ମିଠା ମିଠା କଥାରେ ମୁଁ ଫସି ଯାଇ ମୁଁ ତମକୁ ଭଲ ପାଇ ବସିଲି। ତମ ପ୍ରେମରେ ମୁଁ ଆଜି ଏମିତି ପାଗଳି ହେଇଗଲି ଯେ
ଅପଦାର୍ଥ ସ୍ୱାମୀ।
ସେତେବେଳେ ମତେ ଯେମିତି ଲାଗିଲା ତମକୁ ବାହା ନହେଲେ ମୁଁ ମରିଯିବି। ହେଲେ ତମକୁ ବାହା ହେଇ ସାରିଲା ପରେ ଆଜି ମୋ ଜୀବନଟା ନର୍କ ପାଲଟିଗଲା। ମୋର ସବୁ ଆଶା, ଭରସା, ବିଶ୍ୱାସ ଏଇ ନିଆଁରେ ଜଳି ପୋଡ଼ି ଆଜି ଅଙ୍ଗାର ହେଇଗଲା। ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣେ, ତମ ଭଳି ଗୋଟିଏ ଅପଦାର୍ଥ ସ୍ୱାମୀ ପାଇଁ ମୁଁ ଖାଲି ଦିନ ରାତି ଏମିତି ଜଳୁଛି।
ଅପଦାର୍ଥ ସ୍ୱାମୀ! ଆଉ ତୁ କଣ ଭାବିଥିଲୁ ସ୍ୱାମୀ ଗୁଡ଼ା ଗୋଟେ ଗୋଟେ ପଦାର୍ଥ? ଆବେ ସେ ତରଳ ପଦାର୍ଥ ନା କଠିନ ପଦାର୍ଥ ବେ? ତୁ କଣ ଭାବୁଥିଲୁ ମତେ କହିଲୁ?
ମୁଁ ତମକୁ କ'ଣ ବୋଲି ଭାବୁଥିଲି ସେ କଥା କ'ଣ ତମେ ବାହାଘର ପୂର୍ବରୁ ଜାଣିନଥିଲ?
ଆବେ ତୁ ବହୁତ ଭାବୁଛୁ, ଏତେ ଭାବେ ନା ବେ, ଶଳା କବି ହେଇଯିବୁ।
ଆଉ ଭାବିକି ଲାଭ କ'ଣ, ଯେତେବେଳେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି? ଯେତେ ଦୁଃଖ କଷ୍ଟ ମୋ ଜୀବନରେ ଆସିଲେ ବି ମୁଁ ଏମିତି ସବୁ ଦୁଃଖ କଷ୍ଟକୁ ସବୁ କିଛି ସହିଯିବି। ମୁଁ ଏମିତି ଆଜି ମରି ମରି ମତେ ବଞ୍ଚିବାକୁ ପଡ଼ିବ।
କଣକିରେ, ଆବେ ମରି ମରି କାଇଁ ବଞ୍ଚିବୁ? ମକନ୍ଦ ଯଦି ମରିବାକୁ ଏତେ ଇଚ୍ଛା, ଦାନାଦାର ଦିମୁଠା ଖାଇଦଉନୁ, ଏକା ଥେରେକେ ମରିଯିବୁ।
କେବେଠାରୁ ମୁଁ ମରି ସାରନ୍ତିନି, ଯେବେଠାରୁ ମୋ ସାନ ଭଉଣୀଟା ଯଦି ନଥାନ୍ତା, କେବେଠାରୁ ମୁଁ ଦାନାଦାର ଖାଇକି ଆତ୍ମହତ୍ୟା କରିସାରନ୍ତି। ମୁଁ କେବଳ ବଞ୍ଚିଛି କାହିଁ ଜାଣିଛ? କେବଳ ତମରି ପାଇଁ। ମୋ ବାପା ବୋଉ ଦି ଜଣ ଚାଲିଗଲା ପରେ ମୁଁ ହଉଛି ତାର ସବୁ କିଛି। ଆଉ ଯଦି ମୁଁ ମରିଯିବି, ଏତେ ବଡ଼ ଦୁନିଆରେ ସେ ଏକୁଟିଆ ହେଇଯିବ।
ଏକା କାହିଁକି ହବ ବେ? ମୁଁ ଅଛି ତାର ଏକମାତ୍ର ଏକ ନମ୍ବର ଭିଣେଇ।
ତା ଜୀବନର ସେଇ ଗୋଟାଏ ଦୁଃଖ, ସିଏ ତମ ଭଳି ଭିଣେଇ ପାଇଛି। ଆଉ ମୋ ଜୀବନରେ ବି ସେଇ ଗୋଟାଏ ଦୁଃଖ, ତମ ପରି ମୁଁ ସ୍ୱାମୀ ପାଇଛି।
ଚୁପ୍ ବେ, ମୋ ମୁଣ୍ଡଟା ଖରାପ କରନା କହୁଛି। ଜଲ୍ଦି 50 ବାହାର କର, ନହେଲେ ତଣ୍ଟି ଉପରେ ଠିଆ ହେଇଯିବି ଯେ ମକନ୍ଦ କଥା ଗଁ ପାଳିଲେ।
ତମ ଧମକ ଗୁଡ଼ାକ ମୋର ଦେହ ସୁହା ହେଇଗଲାଣି। ମରିବାକୁ ମୋର ଆଉ ଟିକେ ହେଲେ ବି ଭୟ ନାହିଁ।
କଣକିରେ?
ଆଉ ଭୟ ନାହିଁ? ଭୟ କୁଆଡ଼େ ପଳେଇଲା? ପଳେଇଲା, ମୋତେ ନ ପଚାରି ଭୟ କୁଆଡ଼େ ଗଲା? ହାରାମ ଦାଦି, ପଇସା ଦବୁ ନା ନାଇଁ? ଆବେ, କଣ ଭୟକୁ ଡାକୁଛୁ? ଆ ହାରାମ ଦାଦି।
କାହିଁକି ମାରୁଛ ମୋ ଦିଦି? ସିଏ ତମର କଣ କରିଛି? ହଁ, କି ଅପରାଧ କରିଛି? ତମେ କଣ ତାକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦବନି? ସବୁବେଳେ ତମେ ତା ଉପରକୁ ହାତ ଉଠଉଛ କାହିଁକି? ସିଏ ତମର କଣ ଏମିତି ଅପରାଧ କରିଦେଇଛି?
ଶଳା, ଏଇ କାଳିରାମକୁ ପୁଣି ଧମକ! ପତା ଫାଲାଡ଼ା ଫାଡ଼ିଦେବି ଯେ।
ଚୁପ୍ କର। ସହିବାର ବି ଗୋଟେ ସୀମା ଅଛି। ତମେ ସେ ସୀମାଟାକୁ ଟପି ଦେଇ ଯାଉଛ। ଆରେ, ତମେ ତ ଯାହା କହୁଛ, ଯେମିତି କହୁଛ, ଆମେ ଚଳୁଛୁ। ତମରି ପାଇଁ ମୁଁ ହୋଟେଲରେ ବେଶ୍ୟା ମାନଙ୍କ ଭଳି ନାଚି ତମକୁ ଆଣି ଟଙ୍କା ଦଉଛି। ତଥାପି ତମ ମନ କଣ ଶାନ୍ତି ହଉନି? କଣ ଆମେ ମରିଗଲେ ତମେ ଶାନ୍ତି ପାଇବ?
କଣକିରେ, ବେଶୀ ବକ ବକ ନା ବେ, ମୋ ମୁଣ୍ଡଟା ଖରାପ କରନା, ନହେଲେ ତମ ଏଇ ଦି ଭଉଣୀକି ବତା ଭଲା ଫାଡ଼ିଦେବି।
କଣ କରିବ? ମାରିବ? ମାର, ଯେତେ ତମର ମନ ଇଚ୍ଛା ହଉଛି ମାର, ମୁଁ ତମକୁ କିଛି ହେଲେ ବି କହିବିନି। ହେଲେ ତମେ ମୋ ଦିଦି ଉପରକୁ ହାତ ବି ଉଠେଇବନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମୋ ଦିଦିକୁ ଜମାରୁ ବି ମାରିବନି। ଗୋଡ଼ ଧରୁଛି, ମୁଁ ଗୋଡ଼ ଧରୁଛି।
ଆବେ।
ଆମକୁ ଟିକେ ତମେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
କଣକିରେ? ଆବେ, ଶାନ୍ତିକି ମୁଁ କୋଉଠୁ ଆଣିବି? ସେ ମଦନା ମାଇକିନା ନା ଶାନ୍ତି, ସେ ଶଳା କଣ ତା ମାଇକିନାକୁ ମତେ ଦବ?
ହେ ପୂଜା, ତୁ ଟିକେ ଚୁପ୍ ହେଇଯା। ତୁ ଘର ଭିତରକୁ ଗଲୁ। ବାଜେ କଥାରେ ମୁଣ୍ଡ ପୁରେଇକି କିଛି ବି ଲାଭ ନାହିଁ। ଯାହା ପରା କହୁଛି।
ମୁଁ ବି ତମ ବାଜ୍ୟ କଥା ଶୁଣିବା ମୋ ଦରକାର ନାହିଁ। ମତେ କିଛି ମାଲ ମିଳିଗଲେ ମୁଁ ମୋ ବାଟେ ବାଟେ ଚାଲିଯିବି।
କେତେ ଟଙ୍କା ଆଉ ତମେ ନବ? କାଲି ପରା ତମକୁ 300 ଟଙ୍କା ଦେଇଥିଲି।
300 ଟଙ୍କା କଥା କହିବି ଶୁଣ। ରଘୁ ସାଥିରେ ଚାରି ପାଞ୍ଚ ବାଦି ବସି ପଡ଼ିଲେ। ଗୋଟେ ବାଦି ତା ପାଖରେ ତ ଗୋଟେ ବାଦି ମୋ ପାଖରେ। କେତେବେଳେ ସେପଟେ ତ କେତେବେଳେ ଏପଟେ, କେତେବେଳେ ଟଙ୍କା ଗୁଡ଼ାକ ସେପଟେ ହେଇଗଲା ଆଉ ମୁଁ ମକରନ୍ଦ ଏଠି ହେଇଗଲି।
ତମେ ଜୁଆ ଖେଳିବ, ମଦ ପିଇବ, ଆଉ ମୁଁ ତମକୁ ଟଙ୍କା ଆଣିକି ଦେବି? ଆରେ, କୋଉଠୁ କେତେ ଟଙ୍କା ଆଣି ତମକୁ ଦେବି?
କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥା ମୋର ମାଲୁମ ନାହିଁ। ମୋର ଟଙ୍କା ଦରକାର, ଟଙ୍କା ତୁ ଦବୁ। ମକରନ୍ଦ ବାସ୍।
ଆରେ, ତମେ ଯଦି ସବୁ ଟଙ୍କା ନେଇଯିବ, ତାହେଲେ ଆମେ ଦି ଭଉଣୀ ଖାଇବୁ କଣ?
ଆରେ, ଖାଇଲେ ନ ଖାଇଲେ କ'ଣ ଅଛି? ଆସିଲା ବେଳକୁ ତାରାକାନ୍ତ ସାହୁ ଦୋକାନରୁ ଦି ବୋତଲ ଏକ୍ସଟ୍ରା ନେଇ ଆସିବ। ନ ଖାଇଲେ ନାହିଁ, ଦି ଭଉଣୀ ଯାକ ଦି ପ୍ୟାକ୍ ମାରିଦବ। ମକରନ୍ଦ ସମା। କଣ କିରେ?
ଭାଇ, ମୋ କଥା ଟିକେ ଶୁଣ ଭାଇ। ଶୁଣି ଯାଅ ଭାଇ, ନହେଲେ 50 ଟଙ୍କା ଦେଇକି ଯାଅ ଭାଇ। ଭାଇ, 10 ଟଙ୍କା ବି ଦେଇ ଯାଅ ଭାଇ।
ଏ ପୂଜା, ମୁଁ ଗୋଟେ କଥା କହିବି, ତୁ ରଖିବୁ?
କହୁନୁ ଅପା। ମୋ ଅପା କହିବ, ପୁଣି ମୁଁ ତା କଥା ରଖିବିନି?
ମୁଁ ତୋର ଏତେ ଦୁଃଖ ଦେଖି ଆଉ ସହିପାରୁନି ଲୋ। ଯେତେ ଶୀଘ୍ର ପାରୁଛି ଏ ଘର ଛାଡ଼ି ଚାଲି।
ଏ ଅପା, ଘର ଛାଡ଼ି ଚାଲିଯିବି? ତତେ ଛାଡ଼ି ଚାଲି ଯାଇ ମୁଁ କୋଉଠି ରହିବି କହିଲୁ?
ଏ ପୂଜା, ମୋ ଭାଗ୍ୟରେ ଯାହା ଥିବ ମତେ ସେଇଆ ଭୋଗ କରିବାକୁ ପଡ଼ିବ।
ଦେଖି ମୁଁ ଆଉ ସହିପାରୁନି। ତୁ ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା।
ନା, ବଡ଼ ଭଉଣୀ ପାଇଁ କେବେ କଣ କୋଉ ସାନ ଭଉଣୀର ଜୀବନ ବର୍ବାଦ ହେଇଗଲାଣି ଅପା? ବାପା ମା ମରିଗଲା ପରେ ତୁ ପରା ମତେ କେତେ ସ୍ନେହ ଆଦରରେ ବଢେଇଛୁ। ଆରେ, ମୋରି ଖୁସି ପାଇଁ ତୁ ତ ନିଜକୁ ଭୁଲି ଯାଇଛୁ। ଏ ପୂଜା ମରିଲା ପର୍ଯ୍ୟନ୍ତ ତତେ ଛାଡି କୁଆଡେ ଯିବନି ଅପା।